ପ୍ରେମରେ ବାଧକ ସାଜିଛି ପରିବାର। ବିବାହ ପରେ ଲୁଚି ଛପି କଟୁଛି ଜୀବନ। ହିନ୍ଦୁ ଝିଅଙ୍କୁ ମୁସଲିମ ପୁଅ ପ୍ରେମ ବିବାହ କରିବା ପରେ ଏବେ ସମାଜରେ ସୁରକ୍ଷିତ ବଞ୍ଚିବାକୁ ପ୍ରେମୀ ଯୁଗଳ କରୁଛନ୍ତି ଆକୁଳ ନିବେଦନ। କାରଣ ପରିବାର ଲୋକ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ନେଇ ଏହି ନବଦମ୍ପତି ଅଭିଯୋଗ କରିଛନ୍ତି। ଦେଖନ୍ତୁ ଏକ କରୁଣ ପ୍ରେମ କାହାଣୀକୁ ନେଇ ଏହି ରିପୋର୍ଟ।
ହାତରେ ହାତ ଛନ୍ଦି ସାରା ଜୀବନ ବାଟ ଚାଲିବାକୁ ଆଗେଇ ଆସିଛନ୍ତି ଏହି ଦମ୍ପତି। ପ୍ରଥମେ ପରିଚୟ, ପରିଚୟରୁ ପ୍ରେମ, ଆଉ ପ୍ରେମକୁ ନିର୍ଣ୍ଣାୟକ ମୋଡ଼ ଦେବା ପାଇଁ ପରସ୍ପରକୁ ଜୀବନ ସାଥୀ ଭାବେ ବାଛି ନେଇଛନ୍ତି ଏହି ପ୍ରେମୀ ଯୁଗଳ। ହେଲେ ଏହି ପ୍ରେମ ପକ୍ଷୀ ଦୁନିଆର ଖୋଲା ଆକାଶରେ ଘୁରି ବୁଲିବା ପୂର୍ବରୁ ଶାଗୁଣା ଭଳି ଏମାନଙ୍କ ସାମ୍ନାକୁ ଆସିଯାଇଛି ଧର୍ମ। ଝିଅ ହିନ୍ଦୁ, ପୁଅ ମୁସଲିମ, ଆଉ ପରିବାର ଲୋକ ଏହି ସମ୍ବନ୍ଧକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ବିବାହ 7 ଦିନ ପରେ ଲୁଚି ଲୁଚି ଜୀବନ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି ଏମାନେ। କାରଣ ଝିଅଙ୍କ ପରିବାର ଲୋକ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ ହୋଇଛି।
ଯେତେବେଳେ ଆମେ ଦୁଇ ଜଣ ଯାକଙ୍କର ଆମର ଭଲ ପାଇବା ଯେତେବେଳେ ଘରେ ଜାଣିଲେ, ତ ମୋତେ ବହୁତ ଗାଳି ଗୁଲଜ କଲେ ଆଉ ବହୁତ ମାଡ଼ପିଟ କଲେ। ଆମ ଘରେ ମୋ ବାହାଘର ଆଉ ଗୋଟେ ଜାଗାରେ ଠିକ୍ କଲେ, ତ ସେଥିଲାଗି ମୁଁ ତା ସାଙ୍ଗେ ଫେରାର ହେଇକି ପଳେଇ ଆସିଲି। ତାପରେ ଆମେ 7-8 ଦିନ ହେଲାଣି ଘରୁ ବାହାରିକି ଆସିଲୁଣି, ଏପର୍ଯ୍ୟନ୍ତ ନା ମୁଠେ ଖାଇପାରୁଛୁ ଭଲରେ, ନା ଟିକେ ଶୋଇପାରୁଛୁ, ନା କେଉଁଠି ରହିପାରୁଛୁ। ତ ଘରେ ଯଦି ଆମକୁ ପାଇଯାଆନ୍ତେ ବି କେଉଁଠି, ତାହେଲେ ଆମକୁ ସେମାନେ ଜୀବନ ମାରିଦେବେ।
ଭୁବନେଶ୍ୱର ଖୋର୍ଦ୍ଧା ଶରଧାପୁର ଅଞ୍ଚଳରେ ଏହି ଦୁଇ ପ୍ରେମୀ ଯୁଗଳଙ୍କ ଘର। ଘରୁ ଲୁଚି ବାହା ହେବା ପରେ ଏବେ ବିବାହକୁ 7 ଦିନ ବିତିଯାଇଛି। ହେଲେ ପରିବାର ଲୋକ ଗ୍ରହଣ କରୁନଥିବାରୁ ନା ଘରକୁ ଯାଇପାରୁଛନ୍ତି ନା ଅନ୍ୟତ୍ର କୁଆଡ଼େ ଯାଇପାରୁଛନ୍ତି। ଏମିତିକି ଝିଅ ଘର ଲୋକ ପୋଲିସ ଲଗାଇ ପୁଅ ଘରର ପରିବାର ଲୋକଙ୍କୁ ହଇରାଣ କରୁଥିବା ମଧ୍ୟ ଅଭିଯୋଗ ହୋଇଛି।
ଆମକୁ ମେନ୍ ଧମକ ଆସୁଛି ଏଇଆ କି ଆମର ମାନେ କାଷ୍ଟ ଅଲଗା ଅଲଗା ଅଛି, ମୁଁ ମୁସଲିମ, ସେ ହିନ୍ଦୁ, ତ ସେଥିପାଇଁ ଆମକୁ ବାର ବାର ଧମକ ଦିଆଯାଉଛି କି ଆମେ ଆଉ ମାନେ ତୁମେ ଆମକୁ ଆଣିକି ଝିଅ ଫେରାଇ ଦିଅ, ନହେଲେ ଆମେ ତୁମ ଦୁଇ ଜଣଙ୍କୁ ମାରିଦେବୁ, କାହିଁକିନା ଦୁଇ ଜଣ କାଷ୍ଟ କେବେ ଏକା ହେଇପାରିନାହାନ୍ତି, ସେଥିଯୋଗୁଁ।
ତେବେ ଉଭୟ ସାବାଳକ ହୋଇଥିବାରୁ ବିବାହକୁ ଆଇନ ସମ୍ମତ କରିବା ସହ ଏମାନଙ୍କୁ କେହି ଅଲଗା କରିପାରିବେ ନାହିଁ ବୋଲି ମତ ଦେଇଛନ୍ତି ଆଇନଜୀବୀ।
ଯେତେବେଳେ ପୁଅ କିମ୍ବା ଝିଅ ଉଭୟ ଯଦି ସାବାଳକ ଆଉ ସେମାନେ ମନ ମଧ୍ୟ ସ୍ଥିର କରିଛନ୍ତି ସେମାନେ ବିବାହ କରିବେ ବୋଲି, ତାଙ୍କୁ କୌଣସି ଆଇନ ତାଙ୍କୁ ବିରୋଧ କରିପାରିବ ନାହିଁ କି କୌଣସି ଲୋକ ବିରୋଧ କରିପାରିବ ନାହିଁ। ଯଦି ଯିଏ ତାଙ୍କୁ ବିରୋଧ କଲା, ସିଏ ଆଇନ ଅନୁଯାୟୀ ତାଙ୍କ ଦ୍ୱାରା ପ୍ରାବଧାନ ଅଛି ଯେ ସେମାନେ ଦଣ୍ଡିତ ହେବେ।
ଏହି ପ୍ରେମୀ ଯୁଗଳ ଚାଲିବା ପାଇଁ ଏକ କଣ୍ଟକିତ ପଥକୁ ବାଛିଥିବା ବେଳେ ଏଠି ପର ନୁହେଁ, ଖୋଦ୍ ନିଜ ପରିବାର ଲୋକେ ଏମାନଙ୍କ ଶତ୍ରୁ। ପ୍ରେମ ପାଇଁ ସବୁ କିଛି ହରାଇ ସାରିଥିବା ଏମାନଙ୍କ ପ୍ରେମକୁ ସ୍ୱୀକୃତି ମିଳୁଛି ନା ସଜା ପାଲଟି ଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।